ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେ ଉଜ୍ଜୈନରୁ ଓଡ଼ିଶା ଯିବା ସମୟରେ ଖାଦ୍ୟ ଅର୍ଡ଼ର କରିଥିଲୁ। ଯେଉଁ ରେଷ୍ଟୁରାଣ୍ଟ ତାର ଇଏ ହେଉଛି ଆଡ୍ରେସ୍, ଭୋପାଳ ଉଡିପି ରେଷ୍ଟୁରାଣ୍ଟ, ଦ୍ୱାରକା ନଗର, କୋଚ୍ ଫ୍ୟାକ୍ଟରୀ ରୋଡ଼, ଭୋପାଳ, ନିୟର ଖେଡ଼ାପଟି ହନୁମାନ ମନ୍ଦିର, CN ହଁ ଛୋଲା ରୋଡ଼, ଭୋପାଳ। ନମ୍ବର ମଧ୍ୟ ଦେଇଛି। ଆଉ ବର୍ତ୍ତମାନ ଆମେ ଏଥିରୁ ଖାଦ୍ୟ ବାହାର କରିବୁ, ଦେଖିବା। 100 ଟଙ୍କା ଲେଖେ ମିଲ୍ସ। ଆଉ ଆ ଭିତରେ ମଧ୍ୟ ରହିଛି ସାଲାଡ଼, ତାପରେ ରୁଟି ମଧ୍ୟ, ତିନିରୁ ଚାରିପଟ ରୁଟି ଏବଂ ରାଇସ୍ ବା ଅନ୍ନ, ଆଉ ତରକାରୀ ଏବଂ ଡାଲି। ଦେଖିପାରୁଥିବେ, ଯାହା କହିଥିଲା ଅର୍ଡ଼ରରେ ତାହା ମଧ୍ୟ ଏଥିରେ ସବୁ ଅଛି। ଆଉ ଯେହେତୁ ଆମେ ଓଡ଼ିଆ, ଅନ୍ନ ନ ଖାଇଲେ ଆମ ମନ ଶାନ୍ତି ହେବନି, ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ। ଆଉ ପ୍ରାଇସ୍ ମଧ୍ୟ କମ୍ ଅଛି। ତ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ଦେଖିବା, ପ୍ରଥମେ ଖାଇବା ଆଉ ଖାଇଲା ପରେ ମଧ୍ୟ ଫିଡ଼ବ୍ୟାକ୍ ଦେବା। ଟେଷ୍ଟ କେମିତି ଲାଗିଲା ଆମର ଭାଇମାନେ କହିବେ। ଦେଖିଲେ ତ ଜଣାପଡ଼ୁଛି ନିଶ୍ଚିତ ଭାବରେ ଭଲ ଥିବ। ଆଉ ଯଦି ଭଲ ଥିବ ତାହେଲେ ଆମେ ଆପଣମାନଙ୍କୁ ମଧ୍ୟ କହିବୁ, ଯେତେବେଳେ ବି ଉଜ୍ଜୈନରୁ ଯିବା ଆସିବା କରୁଛନ୍ତି ତ ଏଇଠୁ ହିଁ ମଗେଇ ଖାଇବେ। ତ ରହିଲୁ, ଖାଇବା ପରେ ଜଣାଇବୁ ସ୍ୱାଦିଷ୍ଟ କେମିତି ଅଛି। ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଭୋପାଳରୁ ମଗେଇଥିଲୁ। ଭୋପାଳ ଉଡିପି ରେଷ୍ଟୁରାଣ୍ଟରୁ ଆସିକି ପହଞ୍ଚିଥିଲା ଆମ ପାଇଁ ଖାଦ୍ୟ। ଆଉ ଖାଦ୍ୟରେ ଅଛନ୍ତି ଆଇଟମ୍ ବଢ଼ିଆ ସରୁ ଅନ୍ନ ସହିତ ଡାଲ ଫ୍ରାଏ ଏବଂ ଆମର ସମସ୍ତଙ୍କର ଫେଭରେଟ୍ ସୋୟାବିନ୍ ବା ମିଲ୍ ମେକର୍ ମସଲା କଷା। ଆଉ ଏଇଟା ଆମର ଆସିଥିଲା ମିକ୍ସଚର୍, ବ୍ରହ୍ମପୁରିଆ ମିକ୍ସଚର୍, ତା ସହିତ ଗାଜର ଏବଂ ପିଆଜ। ପିଆଜ ଆମେ ଖାଉନୁ, କିନ୍ତୁ ଯେହେତୁ ଦେଇଛି ସେଥିପାଇଁ ଖୋଲି ଦେଇଛୁ। ତା ସହିତ ଦେଇଥିଲା ଚଟଣି ଆଉ କଞ୍ଚା ଲଙ୍କା ଏବଂ ଆହୁରି ସ୍ପେଶିଆଲ କରିବା ପାଇଁ ଦେଇଥିଲା ଲେମ୍ବୁ। ଆଉ ତାପରେ ମଧ୍ୟ ଖାଇସାରିବା ପରେ ଯେମିତି ହୋଟେଲ ମାନଙ୍କରେ ଦିଅନ୍ତି ପାନ ମଧୁରୀ, ସେମିତି ମଧ୍ୟ ଏଠି ଆସି ପହଞ୍ଚିଥିଲା ପାନ ମଧୁରୀ ଏକ ମସଲା ପ୍ୟାକେଟ୍। ଆଉ ଯାହାକୁ ଧୀରେ ଧୀରେ କରି ଖାଇସାରିଛନ୍ତି ଆମର ସମୁଦି। କ'ଣ କହିବେ?
क्या स्वादिष्ट है!
ଆଗରୁ କେବେ ଏମିତି ଖାଦ୍ୟ ପାଇଥିଲ ଟ୍ରେନରେ ଯିବା ବେଳେ?
ନା।
ପାଇନ?
ଆଉ ମୋର ସେ ମିତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏତେ ସୁନ୍ଦର ଖାଦ୍ୟ ଅର୍ଡ଼ର ଦେଇଥିବାରୁ। ଏମିତି ତାଙ୍କର ମୋର ପ୍ରେମ ଏମିତି ଲାଗି ରହିଥାଉ।
ଆଉ କ'ଣ କହିବେ?
ଆଉ କ'ଣ କହିବି? ଖାଇବା ସମୟରେ ଆଉ କିଛି କହିହେବନି।
କହିହେବନି। ଦେଖନ୍ତୁ, ଖାଦ୍ୟର ସୁନ୍ଦର ଏତେ ଟେଷ୍ଟ ରହିଛି ଯେ ସେ ଖାଇସାରିଲେଣି, କିନ୍ତୁ ତଥାପି କହିପାରୁନାହାନ୍ତି। ଆମେ ବୁଲି ବୁଲି ବର୍ତ୍ତମାନ ଆମର ଫିଡ଼ବ୍ୟାକ୍ ନେବାକୁ ଟ୍ରାଏ କରୁଛୁ, ଦେଖାଯାଉ। ଜଗା ଏଇନା କ'ଣ କହିବ? ଖାଦ୍ୟ କେମିତି ଅଛି?
ବହୁତ ଭଲ।
ବହୁତ ଭଲ।
କହିବାର ନାହିଁ, ପ୍ରଥମେ ଖାଇସାରି।
ଆଚ୍ଛା, ଭୋପାଳ ଉଡିପି ରେଷ୍ଟୁରାଣ୍ଟ ବେଷ୍ଟ ଅଛି।
ଆଗ ଖାଇସାରିଲା ପରେ ତାପରେ କହିବା।
ଓକେ। ଦେଖନ୍ତୁ, ସେ ଖାଇସାରିଲା ପରେ କହିବେ। ଏପର୍ଯ୍ୟନ୍ତ ତାଙ୍କର ଖାଇବା ସରିନି। ତାପରେ ବର୍ତ୍ତମାନ ଆସିବା ସତ୍ୟା। ସତ୍ୟା, ମୁଣ୍ଡ ଉପରକୁ ଉଠା ଏବଂ ତମର କ'ଣ କହିବ? ସବୁଠୁ ଭଲ କୋଉଟା ଲାଗୁଛି? सब अच्छा है। ସତ୍ୟା ने बोला कि सब अच्छा है। ବର୍ତ୍ତମାନ ଆସିବା मृत्युर्मृत्युम नमाम्यहम। मृत्यु, अभी आप बोलिए, हिंदी में बोलिए, ये जो भोपाल उडिपी रेस्टोरेंट से खाना मंगाए थे तो कैसे लग रहा है खाना?
बहुत अच्छा लगा रहा है। और प्लास्टिक चावल मेरे को बहुत अच्छा लगा है।
अरे भाई, ये प्लास्टिक नहीं है, सरू चावल है।
नहीं, हो गया तो वो प्लास्टिक जैसा लगा।
ठीक है। अच्छा, ठीक है, अच्छा लग रहा है तो। और आइटम्स?
आइटम तो बेस्ट है।
सब बेस्ट है। क्या कहने चाहोगे?
All the best Bhopal
Udupi restaurant. Akhil दा।
ବହୁତ ବଢ଼ିଆ ଅଛି।
ଆଉ ଟିକେ ଜୋରେ କୁହ।
ବହୁତ ବଢ଼ିଆ ଅଛି।
ହଁ।
ଏବଂ ଏଇ ରେଷ୍ଟୁରାଣ୍ଟକୁ ଆମେ ଫାଇଭ ଷ୍ଟାର ବୋଲି ନାମିତ ଘୋଷଣା କରୁ।
ନାମିତ ଘୋଷଣା କଲ। ସବୁଠୁ ବେଷ୍ଟ କୋଉଟା ଲାଗୁଛି?
ସବୁଠୁ ବେଷ୍ଟ ଏଇ ପିଆଜ।
ପିଆଜ। ଦେଖନ୍ତୁ, ସବୁଠୁ ବେଷ୍ଟ ଲାଗୁଛି ପିଆଜ। ଜଗନ୍ନାଥ, ଆଉ କ'ଣ କହିବ? ଖାଇସାରିଲଣି ପରା, କହିଦିଅ ଟିକେ।
ଖାଇବାର ଆଉ କ'ଣ ବର୍ଣ୍ଣନା କରିବି? ପ୍ରଥମ ଖାଇସାରିବି, ତାପରେ କିଛି କହିବି। ବହୁତ ବଢ଼ିଆ ଅଛି। ଆଉ ସୋୟାବିନ୍ଟା ବହୁତ ବଢ଼ିଆ ଲାଗୁଛି, ଯାହାର ଆମ ସମସ୍ତଙ୍କର ଓଡ଼ିଆମାନଙ୍କର ଭଲ ପାଇବାର ବା ଭଲ ଖାଦ୍ୟ। ସୋୟାବିନ୍ ଗୋଟେ ସମସ୍ତଙ୍କୁ ଓଡ଼ିଆ ଲୋକମାନଙ୍କୁ ପସନ୍ଦ। ସେଥିପାଇଁ ସୋୟାବିନ୍ଟା ଆମକୁ ବହୁତ ଭଲ ଲାଗୁଛି। ତା ସାଙ୍ଗକୁ ଯେଉଁ କମ୍ବିନେସନ୍ ଅଛି ଗାଜର ପିଆଜର, ମଜା ଆସିଯାଉଛି।
ତା ସହିତ ଯୋଉ ଲେମ୍ବୁଟା ଅଛି,
ତା ସାଙ୍ଗେ ଯୋଉ ଲେମ୍ବୁଟା ଅଛି ତ ପୁରା।
ତା ସହିତ କଞ୍ଚା ଲଙ୍କା,
ଇସ୍, ଆଉ କଣ କହିବି ଭାଇ,
ତା ସହିତ ଯୋଉ ଆମ୍ବ ଆଚାରଟା, ତା ସହିତ ଆର ପୁଣି ବ୍ରହ୍ମପୁରିଆ ମିକ୍ସଚର। ଆଉ କ'ଣ କହିବ? ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ମୁଁ ସମସ୍ତଙ୍କୁ ଦେଖେଇକି ଖାଇବି, ଲାଷ୍ଟକୁ ରଖିଛି।
ଆପଣଙ୍କର ମତାମତ କୁହନ୍ତୁ।
ये है पूरा पतला वाला चावल और दाल फ्राई। आप भी देख सकते हैं कितने मोटे वाले हैं दाल फ्राई। इसको ऐसे लेते हैं और ऐसे करके खाते हैं। टेस्टी यामी। फिर ये है हम सब उड़ीसा वासियों का नहीं, भारतवासियों का है फेवरेट सोयाबीन। देखिए ये कितना टेस्टी है, एक नंबर। फिर उसके साथ जो दिए है पहले रेस्टोरेंट से, उसको खाते हैं। यह है प्याज कटा होकर रखा है, हम नहीं खाएंगे अभी, ठीक है। यह है गाजर रैबिट, इसका संबंध इसके साथ बहुत अच्छा रहता है।
रैबिट नहीं, कैरेट।
Carrot, sorry. और उसको अच्छा बनाने के लिए दिया है क्या? नींबू। और उसको बेहतर बनाने के लिए दिया है हरा मिर्च। और सबको बेहतर बनाने के लिए दिया है ये आम का अचार।
ये बीच में कॉमेडी कर लिया।
ठीक है।
कैरेट को रैबिट बोल दिया।
हाँ, सॉरी। और उसके साथ सबसे अच्छा मिला है हमारा ब्रह्मपुर वाले मिक्सचर। आप आइए उड़ीसा, ब्रह्मपुर जाइए और मिक्सचर खाइए, उसके बाद फीडबैक दीजिए।
अचार पापड़।
देखिए, जब भी आप लोग उज्जैन से यात्रा करते हैं, उड़ीसा या भी कहाँ पे भी यात्रा करते हैं, यदि भोपाल बीच में आता है तो पहले ये जो रेस्टोरेंट है भोपाल उडिपी रेस्टोरेंट, उससे ऑर्डर कीजिए। सस्ता सुंदर 100 रुपये में आपको मील मिलेगा। पतला वाला चावल, मोटा वाला दाल फ्राई और सलाद मिलेगा और सोयाबीन और मिक्सचर और उसके साथ है क्या?
रोटी।
गाढ़ा वाला सब्जी।
चार रोटी, ठीक है।
सबसे
ये बहुत अच्छा रहता है। आप भी आइए और खाइए और आपका फीडबैक दीजिए।
31।
जय श्री जगन्नाथ, जय श्री महाकाल। वीडियो आप शुभरात्रि। ये वीडियो काट है, ଖାଇବି ମୁଁ ଏବେ।